ଭଦ୍ରକ ପାଲଟିଛି ଧଳା ଜହରର ପେଣ୍ଠସ୍ଥଳୀ। ଭଦ୍ରକ ଜିଲ୍ଲାରେ ଧଳା ଜହରର ବେପାର ଏବେ ନିତିଦିନିଆ ବେପାରରେ ପରିଣତ ହେଲାଣି ବୋଲି ପୁଣି ଥରେ ଆଜି ପ୍ରମାଣିତ ହୋଇଛି। ପୋଲିସକୁ ଚ୍ୟାଲେଞ୍ଜ କରି ଅସାମାଜିକ ଲୋକ ଭଦ୍ରକକୁ ଧଳା ଜହରର ପେଣ୍ଠସ୍ଥଳୀ କରିଦେଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି କୌଣସି ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ରାଣୀତାଲ ବଜାରଠାରେ ଜଗି ବସିଥିଲେ। ଦିନ 2ଟା ବେଳେ 1 ନମ୍ବର ବିହୀନ ନୀଳ ରଙ୍ଗର ଆପାଚି ଗାଡ଼ିରେ 3 ଜଣ ଜଳେଶ୍ୱରରୁ ବ୍ରାଉନସୁଗାର ନେଇ ଭଦ୍ରକ ଯାଉଥିବା ସମୟରେ ଆଗରୁ ଲୁଚି ରହିଥିବା ପୋଲିସ ଟିମ୍କୁ ଦେଖି ଗାଡ଼ି ଛାଡ଼ି ମୁଖ୍ୟ ଆସାମୀ ସହ ଅନ୍ୟ 2 ଜଣ ଦୌଡ଼ି ପଳାଇ ଯାଉଥିଲେ। ପୋଲିସ ଗୋଡ଼ାଇ 2 ଜଣଙ୍କୁ ଧରିବା ସହ ନିଜ ହିଫାଜତକୁ ଆଣିଥିଲେ ମଧ୍ୟ ମୁଖ୍ୟ ଆସାମୀ ଖସି ଯାଇଥିଲା। ସେମାନଙ୍କଠାରୁ 300 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା କଥା ଆଜି ଗ୍ରାମାଞ୍ଚଳ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଦୁଇ ଆସାମୀଙ୍କ ମଧ୍ୟରେ ବାଁସଡ଼ା ଥାନା ଅନ୍ତର୍ଗତ ମଣିପୁର ଗ୍ରାମର ରବୀନ୍ଦ୍ର ଦାସଙ୍କ ପୁଅ ନନ୍ଦ ଉରୁଫ ଶ୍ରୀକାନ୍ତ ଦାସ, ଯାହାର ବୟସ 40 ବର୍ଷ, ଓ ତିହିଡ଼ି ଥାନା ଅନ୍ତର୍ଗତ ପାଳିଆ ଗ୍ରାମର ପ୍ରଭାକର ମଲ୍ଲିକଙ୍କ ପୁଅ କଣ୍ଡୁରୀ ଉରୁଫ ସଞ୍ଜୟ ମଲ୍ଲିକ, ଯାହାର ବୟସ 25 ବର୍ଷ। ଏହି ଦୁଇ ଆସାମୀ ଏବେ ଚରମ୍ପାର ବଉଳ ପୋଖରୀ ଗ୍ରାମରେ ରହୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଖସିଯାଇଥିବା ମୁଖ୍ୟ ଆସାମୀ ଜଡ଼ା ଓରଫ ତପନ ମଲ୍ଲିକ ମଧ୍ୟ ଏହି ବଉଳ ପୋଖରୀ ଗ୍ରାମର ବୋଲି ଜଣାପଡ଼ିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ ଗତ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ 23 ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରାଯିବା ସହ 3107 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ରାଣୀତାଲରୁ ଯେତେଥର ବ୍ରାଉନସୁଗାର ଧରାଯାଇଛି, ସବୁଥର ବଉଳ ପୋଖରୀର କମ୍ ବୟସର ଯୁବକମାନେ ଥିବା ଜଣାପଡ଼ିଛି। ଧମରା ବନ୍ଧରକୁ ଟ୍ରେନ୍ ଯୋଗେ ଯାଉଥିବା କୋଇଲା ଗଡ଼େଇବା ଏବେ ପ୍ରାୟତଃ ବନ୍ଦ ହୋଇଯାଇଥିବାରୁ ଏଥିରେ ସମ୍ପୃକ୍ତି ଏହି ଅସାମାଜିକ ଯୁବକମାନେ ଏହି ଧଳା ଜହର ବେପାରକୁ ଆପଣାଇ ନେଇଥିବା ସାଧାରଣରେ ଆଲୋଚନା ହେଉଛି। ଏହି ଅସାମାଜିକ ଲୋକଙ୍କୁ ଧରିବାକୁ ପୋଲିସ ଆହୁରି କଠୋର ହେବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଦିନ ବେଳେ ଆମେ ଗୋଟେ ଖବର ପାଇଥିଲୁ କି ତିନିଟା ଲୋକଙ୍କର ଗୋଟେ ଗ୍ରୁପଟା ବ୍ରାଉନ୍ ସୁଗର ନେଇକି ଜଳେଶ୍ୱର ତରଫରୁ ଭଦ୍ରକ ଆଡ଼େ ଆସୁଛନ୍ତି। ସେ ଖବର ପାଇଲା ପରେ ଆମେ ହଠାତ୍ IIC ଭଦ୍ରକ ରୁରାଲ ଆଲୋକ ଜେନାର ନେତୃତ୍ୱ ଗୋଟେ ଟିମ୍ ଆମେ ଗଠନ କଲୁ। ତାଙ୍କର ଅଫିସର୍ସ ଆଣ୍ଡ ଅଲଗା ପୁଲିସ ପର୍ସନାଲକୁ ନେଇକି ସେ ଇମିଡ଼ିଏଟଲି ରାଣୀତାଲ ଜଙ୍କସନ୍ ପାଖରେ ଗୋଟେ ନାକା କଣ୍ଡକ୍ଟ କଲେ ଆଣ୍ଡ ସେମାନଙ୍କୁ ଟ୍ରାପ୍ କରିବା ଆମେ ସକ୍ଷମ ମଧ୍ୟ ହେଲେ। ଟ୍ରାପ୍ ଯେତେବେଳେ ସେମାନଙ୍କୁ ଧରିବା ଆମେ ମାନେ ଗଲେ ତ ଗୋଟେ ଲୋକ ଖସିବା ଆମେ ସକ୍ଷମ ହେଇଗଲେ। ଦୁଇଟା ଲୋକ ଆପ୍ରିହେଣ୍ଡ ହେଇଛି। ସେମାନଙ୍କର ପଜେସନ୍ସରୁ 310 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏମାନଙ୍କର ଅଲଗା କେସେସ୍ ଗୁଡ଼ିକ ଆମେ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର ଭେରିଫିକେସନ୍ ଚାଲିଛି, ଆମର ଫର୍ଦର ତଦନ୍ତ ଜାରି ରହିଛି। କେଉଁଠି ଏମାନେ ଆଣିଥିଲେ, ଏମାନଙ୍କର और କେଉଁ କେଉଁ କେସ୍ ସମ୍ପୃକ୍ତ ରହିଛି, ସେ ସବୁ ଜିନିଷ ଗୁଡ଼ିକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଣ୍ଡ ମୁଁ ଆପଣ ସମସ୍ତମାନଙ୍କୁ କହିବାକୁ ଚାହୁଁଛି, ଡିଷ୍ଟ୍ରିକ୍ଟ ପୋଲିସ ବିଗତ କିଛି ମାସ ଠାରୁ brown sugar and other NDPS articles ଗୁଡ଼ିକ ପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ନେଇ ଆସୁଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ ଏହା ପ୍ରତି ପୋଲିସ ସଜାଗ ଅଛନ୍ତି, ସତର୍କ ଅଛନ୍ତି ଆଣ୍ଡ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିବଦ୍ଧ ଅଛନ୍ତି।
ସାର୍, ଯଦି କୁହାଯିବ କି ପ୍ରତି ସାର୍ କୁହାଯିବ ମାସରେ ପାଖାପାଖି 8 ଥର ବ୍ରାଉନ୍ ସୁଗାର ଧରାପଡ଼ୁଛି, କିନ୍ତୁ ସାର୍, ଯେଉଁ ରହିଛି ମୂଳ ଯେଉଁଠି ରହିଛି ବ୍ରାଉନ୍ ସୁଗାର, ତାକୁ ଧରିବା ପାଇଁ ସାର୍ ଚେଷ୍ଟା
ନାଇଁ, ସବୁ ସେ ବି ମୂଳ ଲୋକ ବି ଧରା ପଡ଼ିଛନ୍ତି। ଆପଣ ଜାଣିବାର କଥା, ଆମର ଲାଷ୍ଟ ଜାନୁଆରୀ ଠାରୁ ଏବେ ପର୍ଯ୍ୟନ୍ତ ପାଖାପାଖି 23 ଲୋକଙ୍କୁ ଆମେ ଫରୱାର୍ଡ଼ କରିଛନ୍ତି। ସେ ଭିତରେ ମେନ୍ ମେନ୍ ଲୋକ ମଧ୍ୟ ବି ଅଛନ୍ତି ଆଉ ଆମର କେସେସ୍ ଗୁଡ଼ିକର ବି ତଦନ୍ତ ଜାରି ରହିଛନ୍ତି। ସେ ତଦନ୍ତର ଯେଉଁଠି ବି ଲିଙ୍କ ବାହାରୁଛନ୍ତି, ସେ ଲିଙ୍କକୁ ଭେରିଫାଇ କରାଯାଉଛି। ସେମାନଙ୍କୁ ବି ନିଶ୍ଚିତ ରୂପରୁ ସେମାନଙ୍କର ଯେଉଁ ବି ଥିବେ ଏ କେସେସ୍ ମେ ସମ୍ପୃକ୍ତ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଜିଲ୍ଲା ପୋଲିସ ପ୍ରତିବଦ୍ଧ ଅଛି ଆଣ୍ଡ ଏହାର ପ୍ରତି ସ୍ପେଶାଲ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସଲି ଜାରି ରହିଛି।
ସାର୍, ଆଜି ଆନୁମାନିକ ମୂଲ୍ୟ କେତେ ଅଛି ଆଉ କ'ଣ ସାର୍ ଧରାଯାଇଛି?
ମୂଲ୍ୟର ବିଷୟ ତ ମୁଁ କିଛି କହିପାରିବି ନାହିଁ, ବଟ୍ 310 ଗ୍ରାମ ବ୍ରାଉନ୍ ସୁଗର ସେମାନଙ୍କର ପାଖରୁ ଜବତ କରାଯାଇଛି और ଦୁଇଟା ଲୋକ ଆମେ ଆପ୍ରିହେଣ୍ଡ କରିବା ଆମେ ସକ୍ଷମ ହେଲୁ, ବଟ୍ ଗୋଟେ ଲୋକ ଖସିଯାଇଛି। ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ନିଶ୍ଚିତ ରୂପରେ ଆମେ ଖୁବ୍ ଶୀଘ୍ର ତାକୁ ଧରିବୁ।
ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।